ଫାଷ୍ଟ ଆମର ପ୍ୟାନ୍ ଗରମ କରିକି ଏଥିରେ କିଛି ବଟର୍ ପକାଇବା। କିଛି ଜିରା ପକାଇବା। ତାପରେ ଏଥିରେ କିଛି ପିଆଜ ଆଡ଼୍ କରିବା। ତାପରେ କିଛି ପିଆଜ ସାଇଁ ଆଡ଼୍ କରିବା। ତାପରେ କିଛି କଟା ଟମାଟୋ ଆଡ଼୍ କରିବା। ମସରୁମ୍ ଆଡ଼୍ କରିବା। ତାପରେ ଏଠି ଆମେ ଗାର୍ଲିକ୍ ଆଡ଼୍ କରିବା। ତାପରେ କିଛି ଲୁଣ ଆଡ଼୍ କରିବା। ତାପରେ ଏଠି ଆମେ ସୋୟା ସସ୍ ଆଡ଼୍ କରିବା, red chilli sauce, green chilli sauce ମଧ୍ୟ ଆଡ଼୍ କରିବା। ଏବେ ଏଥିରେ ଆମେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା। ୟାକୁ ଆମେ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ଏଠି ଆମର ହେଇଗଲାଣି ଏବଂ ମସରୁମ୍ଟି ମଧ୍ୟ ଆମର କୁକ୍ ହେଇଗଲାଣି। ଏବେ ଏଥିରେ ଆମେ କିଛି ହନି ଆଡ଼୍ କରିବା। ହନିକୁ ପକେଇକି ସାରିଲା ପରେ ୟାକୁ ଆଉ ବେଶୀ କଷିବେନି, ଗ୍ୟାସ୍ ଅଫ୍ କରିଦେବେ ଏବଂ ତା ଉପରେ ଧନିଆ ପତ୍ର ପକାଇଦେବେ। ଏବେ ଆମର ରେଡ଼ି ହେଇଯାଇଛି ବଟର୍ ଚିଲି ଗାର୍ଲିକ୍ ମସରୁମ୍।